ବର୍ଷା ଜଳ ରେ ବୀରମିତ୍ରପୁର ପୌରାଞ୍ଚଳ ବନ୍ଦୀ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୌରାଞ୍ଚଳର କେତେକ ୱାର୍ଡ ଜଳ ଘେରାଉ ଥିବା ସୂଚନା ମିଳିଛି। ପ୍ରକାଶ ଥାଉ କି ଗତ ରାତିରେ ଭୀଷଣ ବର୍ଷା ଯୋଗୁଁ ବୀରମିତ୍ରପୁର ବସଷ୍ଟାଣ୍ଡ, ରୈବଗା ରୋଡ, ଗାନ୍ଧୀ ରୋଡ, 10ୱାର୍ଡ ଚର୍ଚ୍ଚ ରୋଡ ପ୍ରଭୃତି ସ୍ଥାନରେ ବର୍ଷା ଜଳ ଜମି ରହିବା ସହ ବହୁ ଘରେ ବର୍ଷା ଜଳ ପଶି ଯାଇଥିବା ଯୋଗୁଁ ଲୋକମାନେ ବାହାରକୁ ବାହାରି ପାରିନଥିବା ଅଭିଯୋଗ ହେଉଛି। ଜଳ ନିଷ୍କାସନ ପାଇଁ ହୋଇଥିବା ଡ୍ରେନ ଗୁଡିକ ସଫା ହୋଇନଥିବାରୁ ଏବଂ ଅନେକ ସ୍ଥାନରେ ଭାଙ୍ଗି ପଡ଼ିଥିବା ଡ୍ରେନ ଗୁଡିକ ମରାମତି ହୋଇପାରିନଥିବାରୁ ବୀରମିତ୍ରପୁର ପୌରାଞ୍ଚଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ବିଶେଷ କରି 10 ନମ୍ବର ୱାର୍ଡରେ ବସବାସ କରୁଥିବା ପରିବାର ଗୁଡିକ ନାହିଁ ନଥିବା ଅସୁବିଧା ଭୋଗ କରୁଥିବା ଅଭିଯୋଗ ହୋଇଛି। ପୌରାଞ୍ଚଳ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ଜଳ ନିଷ୍କାସନ କରିବାର ସୁବନ୍ଦୋବସ୍ତ କରିବାକୁ ଜନସାଧାରଣ ଦାବି କରିଛନ୍ତି। ଏଥିସହ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଏହା ସମାଧାନ ପାଇଁ ଅନୁରୋଧ କରାଯାଇଥିବା ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ପ୍ରତିନିଧି ପ୍ରବୀର କୁମାର ସିଂଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
Here we go.